ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଆମ ତରଫରୁ ଆମ ଭିଉଅର୍ସମାନଙ୍କୁ ମୋ ତରଫରୁ ବି ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ପ୍ରୟାସ ଭାଇ, ହାପି ଭାଇ ଆମର ପୁରା ନିଦରେ ଉଠି ବସିଛନ୍ତି। ମାମୁନି ଦେଖନ୍ତୁ, ମାମୁନି ବର୍ତ୍ତମାନ କଲେଜ ବାହାରିଲେ। ମାମୁନି କଲେଜ ଆଁ? ତ ଫାଇନାଲି ମାମୁନିର ଫାର୍ଷ୍ଟ ଡେ ନା କ'ଣ କଲେଜର?
ନା, ଗଲୁଣି 2-3 ଦିନ ହେଲା।
ତ ଫାଇନାଲି ଆମେ ଯୋଉ ପଳେଇ
କାଲି।
ତ ଫାଇନାଲି କାଲି ମାମୁନି ଫାର୍ଷ୍ଟ କଲେଜ ମାମୁନିର ଥିଲା। ଆଉ ତ ମୁଁ ଯୋଉ କଟକ ପଳେଇଥିଲି, ମାନେ ଆଜି ତାର ସେକେଣ୍ଡ ଡେ କଲେଜର। Okay, all the best. କଣ କରୁଛ କୁସୁମା? ଏ ଏ ଏ କି ରୁଲୁ। ଏପଟେ ଦେଖନ୍ତୁ, ରାମଦେବ ବର୍ତ୍ତମାନ ଖାଉଛନ୍ତି ଆଉ ଟିପୁ ବି ମଧ୍ୟ ତାଙ୍କ ସାଙ୍ଗରେ ବସିଛି। ଟିପୁ ଖାଲି ଅପେକ୍ଷା କରିଛି ମୋର କେତେ। ଟିପୁରୁ ରାମଦେବ ବାବାର ସାଙ୍ଗରେ ବସିକି ଖାଉଛନ୍ତି। ରାମଦେବ ବାବା ଥରେ ଖାଉଛନ୍ତି, ଟିପୁକୁ ଥରେ ଦଉଛନ୍ତି। ଏ କଣ ଲୋ? ଟିପୁ, ଟିପୁ, ଏଇଠିକି ଶୁଣ, ଶୁଣ ଏଇଠିକି। ହଉ ଯ ଯ ଯ ଯ। ଦେଖନ୍ତୁ, ଟିପୁ ଡାକିଲେ ଆସିଲା, ପୁଣି କହିଲି ଗଲା। କିଏ ଛାଡ଼ିଦେଲେ? ଏସ୍ ବାह, ରାମଦେବ ବାବାଙ୍କର ଟିପୁର ବଢିଆ ସେ ଖାଇବା ଚାଲିଛି। ଦେଖନ୍ତୁ, ତୁ ଖାଉନୁ କିଲୋ? ତାକୁ ସବୁ ଦେଇଦେଲୁଣି ବୋଧେ। ଆଁ? ଏପଟେ ଠାକୁର ପୂଜା ଚାଲିଛି।
ଜେଜେ କାଇଁ? ତା ଜେଜେ କହିଲାନି ଯା ମାକୁ କହିବୁ ପାଞ୍ଚ ଦେବ। ନା ନା, ତମେ ପାଞ୍ଚ।
ଜେଜେକୁ ଦେଖନ୍ତୁ, ଖୁସିମା ଏପଟେ ଖେଳୁଛନ୍ତି। ଖୁସିମାଙ୍କ ସଜ ଡବା ଦେଖନ୍ତୁ। ଏଇନା ଖୁସିମା, ତମ ସଜ ଡବା ଏଥର ସିନ୍ଦୁର ସବୁ ନାଗିଛି। କାହିଁ ସିନ୍ଦୁର ବି? ହଁ ବି ସିନ୍ଦୁର ନାଗିଛି ସବୁ। ହଁ।
ମାମା ଲାଉছে ସେବେଲେ।
ହଁ।
ନଲ କଣ୍ଢେଇ ହଁ ପାଛେଇଛୁ ନଲ ନା କହୁଛି ଲୋ।
ଦେ ବାପା ଦେ।
କିଏ ବାଛିଲା ଲୋ?
ବାପା ବଞ୍ଚେଇଲେ ତ। ମାମୁନି ଯିବି କଲେଜ। ରାମଦେବ ବାବା, ଆଜି ରାମଦେବ ବାବା ବର୍ତ୍ତମାନ ପିଠା ଖାଇକି ଆସିଲୁ। ଦେଖନ୍ତୁ, ଦାନ୍ତ ରଖିଛନ୍ତି ଯେତିକି, ସେ କାଢିକି ପୁଣି ଖାଉଛନ୍ତି ପଛରେ। ଖୁସି ମାମା, କିଏ ପ୍ୟାଣ୍ଟ ପିନ୍ଧି ଦଉଛନ୍ତି? ଜେଜେ ପ୍ୟାଣ୍ଟ ପିନ୍ଧି ଦଉଛନ୍ତି। ହଁ, ଏସ୍। ଖୁସିମା କୁଆଡ଼େ ଯାଉଛନ୍ତି? ଦେଖନ୍ତୁ, ଖୁସିମା ତାଙ୍କ ମାମା ସହିତ ବାହାରି ଗଲେ ଗାଁ ବୁଲିବା ପାଇଁ। ଖୁସିମା, କୁଆଡ଼େ?
ତମେ ଗାଁ ଯାଉଛ, ମାମା ଠିକ ମାମା ତମେ ମାରିବେ।
ମା ପିଙ୍କି ମାମା ମତେ ମାରିବେ? ତମେ ଗାଁକୁ ଯାଉଛ, ମୁଁ ତମକୁ ଅଟକଉଛି। ଲୋ ମା, ଟେକା ପକେଇଦବ ମତେ। ହଉ ଯା, ପିଙ୍କି ମାମା ସହିତ ଯା। ଖୁସି ମାମା ବର୍ତ୍ତମାନ ବାହାରିଗଲେ ଗାଁକୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସି ମା ତ ପଳେଇଲେ ଗାଁକୁ। ତ ବର୍ତ୍ତମାନ ଏପଟେ ରୂପା କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଫାଇନାଲି ବର୍ତ୍ତମାନ ରୂପାଙ୍କର ଦେଖନ୍ତୁ, ମାନେ ମନ୍ଦିର କାମ ଚାଲିଛି ବର୍ତ୍ତମାନ। ମାଆଙ୍କ ସେବାରେ ଲାଗିଛନ୍ତି ବର୍ତ୍ତମାନ ସକାଳୁ ସକାଳୁ। ଆଉ ବର୍ତ୍ତମାନ ମନ୍ଦିର ସବୁ ଧୁଆ ଚାଲିଛି। ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ରାଜାରାଣୀ ଦେଖନ୍ତୁ। ରାଜାରାଣୀ, ତୁମକୁ ମିସ୍ କରୁଥିଲି ମୁଇଁ, କେମିତି ଅଛ? ଦେଖନ୍ତୁ, ବର୍ତ୍ତମାନ ରାଜାରାଣୀ କେମିତି ଅଛନ୍ତି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିଲେ ସେମାନେ। ଦେଖନ୍ତୁ, ସେ ଖାଲି ଘର ଆଡ଼ିକି ଆସିବା ପାଇଁ ତାଙ୍କର ମୁଡ୍। ଦେଖନ୍ତୁ, ଏଟା ଖୋଲିଦେବି, ସେ ବର୍ତ୍ତମାନ ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ସେ ଖାଲି ବାଟ ଖୋଜୁଛନ୍ତି, ମୁଁ ଯିମି କେମିତି ଘରକୁ। କାହିଁକି ଏମିତି ହଉଛ? ଦୁଷ୍ଟ ଦୁଷ୍ଟ ହଉଛ, ଦୁଷ୍ଟ ହଉଛ।
ଭାଇ।
ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ବର୍ତ୍ତମାନ ବୁଲିବା ପାଇଁ ଗଲେ ଆଉ ବର୍ତ୍ତମାନ ଟାଇମ୍ ହେଲେ ସେମାନେ ଫେରିବେ। ବର୍ତ୍ତମାନ ଯାଇଛନ୍ତି ଛାତ ଉପରକୁ ବୁଲିବା ପାଇଁ।
ବର୍ତ୍ତମାନ ସେ ପୁରା ଘର ମୁହାଁ ହେଇଗଲାଣି, ଆଉ ବର୍ତ୍ତମାନ ଯୁଆଡ଼େ ଗଲେ ବି ସେ ଫେରି ଆସୁଛନ୍ତି, ଆଉ ଏଇଠି ହିଁ ରହିବେ। ତ ଫାଇନାଲି ବର୍ତ୍ତମାନ ରାଜା ରାଣୀ ଏଠି ମସ୍ତ ବର୍ତ୍ତମାନ ଉଡ଼ିକି ଖାଉଛନ୍ତି। ଆସ। ଜଣକୁ ଧଇଲା ବେଳେ ଦେଖନ୍ତୁ, ଜଣେ ଯାଉନାହିଁ କୁଆଡ଼େ। ବୁଲିବ ତ ତଳକୁ ଚାଲ, ଛାତ ଉପରୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏମାନେ ଛାତ ଉପରେ ହେଲେ ଡର, କାହିଁକି ନା ବିଲେଇର ଡର ସବୁଠୁ ଅଧିକ। ତ ସେଥିପାଇଁ ବର୍ତ୍ତମାନ ଆସିଲି ତାଙ୍କୁ ନେବା ପାଇଁ। ତଳେ ଯେତେ ବୁଲିବା କଥା ବୁଲିବ, ଉପରକୁ ଆସିବନି ହେଲା। ଉପରେ ବାଘ ମାମୁଁ ଅଛି, ମାନେ ବିଲେଇ।
ନେଇଯିବ। ଉଡ଼ିଯିବ ଲୋ। ରହିଥ।
ଯିବ କୁଆଡ଼େ?
ତମ ହାତରେ ଦେଇନ। ଏଇ ସେଇଠି, ସେଇଠି। ଏଇ ହାତରେ ଦେଇନ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯେତେବେଳେ ସେମାନେ ପ୍ରଥମେ ପ୍ରଥମେ ଆସିଥିଲେ, ତାଙ୍କୁ କେତେ ଡରୁଥିଲେ ସମସ୍ତେ, ମାନେ ଛାଡ଼ିବା ପାଇଁ ବାହାରେ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଶୀଘ୍ର ସେମାନେ ବହୁତ ସ୍ନେହୀ ହେଇଗଲେ, ଆଉ ବର୍ତ୍ତମାନ ଆମକୁ ଛାଡ଼ିକି ସେମାନେ କୁଆଡ଼େ ଯାଉନାହାନ୍ତି। ସେ କହୁଛି ମତେ କାହିଁ ଗେଲ କଲ?
ଏଇ ମୁଁ ଏମିତି ହେଲା ମୋ ଧନ କଥା ମନରେ ପଡ଼ିଯାଉଛି। ମାଇଁ ମାଇଁ ଟିକେ ଗେଲ କରିମି, ମାଇଁ ଟିକେ ଗେଲ କରିମି, ତମ ପାଇଁ ପାଟ ଶାଢ଼ୀ ଆଣିବି। ସିଏ ଯୋଉଠି ଅଛି ସେ ସେଇଠି ରହିବ, ସେ କାହିଁ ଅଲଗା ହାତରେ ରହିବ?
ଆଗରୁ ବି ଦି ଜଣ ଯୋଉ ଥିଲେ ପୂର୍ବରୁ ପାରା ଆମର ଘରେ, ତ ସେମାନେ ବି ଠିକ ସେ ଏଇଭଳି, ମାନେ ଯଦି ଖାଦ୍ୟ ଦେଖିବୁ ସେ ଗୋଟିଏ ହାତରେ ସିଏ ବସିବ, ଇଏ ବି ବସିବ, ବସିକି ସେଇଠି ଖାଇବେ। ଅଲଗା ହାତରେ।
ଏଇ ଦେଖ, ଉକୁଣି ଦେଖ ଏଇ।
ପୁଣି ହେଇଛନ୍ତି।
ଏବେ ଉପି ନା କଣ ଯୋଉ କୁହନ୍ତିନି।
ହେ ଭଗବାନ, ରାମଦେବ ବାବା ଓପି ଦେଖିକି ଗଲେ, ହେ ଭଗବାନ।
ମାଉନ ଦାନ୍ତ ଦିଟା ଲଗେଇଦବନି।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ରାମଦେବ ବାବାଙ୍କର ଯୋଉ ଦାନ୍ତ, ଏଇ ଯୋଉ ଆପଣମାନେ ଦେଖିପାରୁଥିବେ ଦୁଇଟି ଦାନ୍ତ ତାଙ୍କର ବହୁତ ଶୀଘ୍ର
ନା ନା ଉଠିଲାଣି ଦାନ୍ତ।
ଦେଖନ୍ତୁ, ଘର ଭିତରକୁ ପଳେଇଲେ ସେମାନେ।
ଜାଣିଛନ୍ତି ଏଇଟା ଆମ ଘର।
ପୁରେଇ ଦିଅ ତମେ। ତ ଦେଖନ୍ତୁ ବର୍ତ୍ତମାନ ରାମଦେବ ବାବା ପାଠ ପଢୁଛନ୍ତି। ରାମଦେବ ବାବା ଅ ଆ ପଢୁଛ ଏବେ ନା ହସ୍ତାକ୍ଷର? କଣ ଲେଖିଲ ଦେଖିଆ ଦେଖିଆ, କଣ ଲେଖିଲ, କଣ ଲେଖିଲ ମତେ ପଢିକି ଟିକେ କହିଲ। ଆଁ, କଣ କଣ ଲେଖିଲ? ବର୍ଣ୍ଣଚୂର। ଦେଖା ଦେଖା, ହାତ କାଳିରେ କଣ ଲେଖା ହେଇଛି? ଅଜଗର ବନ ଚର ଜଳଧର। କଣ କହିଥିଲୁ? ବର୍ଣ୍ଣଚୂର ଖାଲି ବର୍ଣ୍ଣଚୂର ତ ଲେଖା ହେଇନି, ବର୍ଣ୍ଣଚର ଲେଖା ହେଇଛି।
ସେ ସେଇଟାକୁ ଯୋଉ ଲେଖିଲେ, ସେ ସେଇଟାକୁ କହିଲେ।
ରାମଦେବ ବାବା ପାଠ ପଢୁଛ ନା କଣ କରୁଛ କୁହନ୍ତୁ? ପରିବା। ଓକେ ପ୍ରୟାସ ଭାଇ, ଚାଲ ପରିବା ନେଇକି ଆସିବା।
ନିଶ୍ଚୟ ଭାଇ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ମାଛ ପାଇଁ। ତ ଓକେ, ବର୍ତ୍ତମାନ ଆମର ସୁପର ସ୍ପ୍ଲେଣ୍ଡର ଷ୍ଟାର୍ଟ ହେଇସାରିଛି, ଏବେ ଯିବା।
ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ବାହାରି ସାରିଛୁ। ଦେଖନ୍ତୁ ଏପଟେ ଖୁସିମା ଖେଳୁଛନ୍ତି ଏଠି।
କଣ କରୁଛ କୁଚିମା? ହେଁ ହେଁ କୁଚିମା, ଖୁସିମା ଏପଟେ ବାନ୍ଧି ହେଇଥିଲେ ନା କଣ?
ଖୁସିମା ଯିବ ନା? ଆସ ଆସ ଆସ, ଯିବ ନା? ଯିବା, ଯିବ ନା ମାଛ ପାଇଁ?
ହୁଁ।
ହାୟ ହାୟ, ପଞ୍ଚାୟତ ଦେଖ କଣ ଖାଇବା ନେଇକି ଆଇଲାଣି।
ହେଇଲୋ ପାଞ୍ଚ।
ନା, କୁଆଡ଼େ ଯିବ ଧନ? ତମେ ଥାଅ, ମୁଁ ଆସେ। ହୁଁ, ଏଇଲୋ ଗାଡ଼ି ଷ୍ଟାର୍ଟ ହେଲା।
ହେଇଲୋ ହେଇଲୋ ଧନ।
ଗାଡ଼ି ଷ୍ଟାର୍ଟ କଲେ ଦୌଡ଼ିକି ପଳେଇ ଯଦି ନ ବସିଥିବ। ଥାଅ, ମୁଁ ଆସେ। ହଁ।
ଆସିଲେ ହେଇଲୋ, ପୁଣି ଷ୍ଟାର୍ଟ ହେଲା। ହେଇଲୋ ହେଇଲୋ ହେଇଲୋ।
ମୁଁ ଆସେ।
ଅଛି ହେଇଲୋ ହେଇଲୋ।
ମ୍ୟାଗି ନେଇକି ଆସିନି ତମ ପାଇଁ। ପାଖରେ ବସି ଆମେ ନ ଆଇନେ କଣ ହବ? ହଁ, ଜେଜେ ତାକୁ ନେଇକି ଆଇଲେ।
ହେଇଲୋ।
ଜେଜେ ନେଇଗଲେ। ହଉ ଲୋ, ଆମେ ଯାଉଛୁ, ଆମେ ଯାଉଛୁ। କୁସୁମା ପଳେଇଲେ ତାଙ୍କ ଜେଜେ ସାଙ୍ଗରେ ବୁଲିବା ପାଇଁ। ଆମେ ବର୍ତ୍ତମାନ ଚାଲିଲୁ। କୁସୁମା, ଆମେ ଯାଉଛୁ, ବାଏ ବାଏ।
ଆସିଲୁ।
ଆମେ ନ ଆଣିଲେ କ'ଣ ହବ, ତମ ଜେଜେ ତ ଅଛନ୍ତି ଆଉ।
ହଁ ବା।
200। ମାଛ ନମ୍ବର 1। ଆଜି ପ୍ରବଳ ମାଛ, ମାଛ ମାର୍କେଟରେ।
ଏଗୁଡ଼ା କଣ ଖଣ୍ଡା?
ଖଣ୍ଡା। ଖଣ୍ଡା 300 ଟଙ୍କା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଛ ମାର୍କେଟ। ଆଉ ଦେଖିପାରୁଥିବ କେତେ ଭିଡ଼ ବର୍ତ୍ତମାନ, ମାଛ ପୁରା ପ୍ରବଳରୁ ପ୍ରବଳ ମାଛ। ତ ଓକେ, ବର୍ତ୍ତମାନ ମାଛ ନେଇକି ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୌରାଳି ମାଛ, ଆଉ ଇଏ ପଖାଳ ସହିତ ପୁରା ଉଡ଼ିବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ମାଛ କିଣା ସାରି ବର୍ତ୍ତମାନ ଆମେ ପ୍ରୟାସ ଭାଇଙ୍କର ମୋର ପଳେଇ ଆସିଲୁ ବର୍ତ୍ତମାନ ଅଦା ରସୁଣ ନେବା ପାଇଁ ଦୋକାନ। ଆଉ ବର୍ତ୍ତମାନ ନେଇକି ଆମେ ଘରକୁ ଯିବୁ। ବର୍ତ୍ତମାନ ଅଦା ରସୁଣ ବଛା ଚାଲିଛି। ଦୋକାନୀ ଭାଇ ପୁରା ବ୍ୟସ୍ତ ଅଛନ୍ତି ଭାରି, ଆମକୁ ଟିକେ ବି ଚାହୁଁନାହାନ୍ତି ବୋଲିକି।
ତ ଫାଇନାଲି ଅଦା ରସୁଣ କିଣା ସରିଲା ପରେ ବର୍ତ୍ତମାନ ଭାଇ ଟମାଟର ବାଛୁଛନ୍ତି। କୁଚିମା ଏଇଲୋ।
କୁସୁମା କଣ ଖାଉଛନ୍ତି? ତ ଫାଇନାଲି
ନା, ତମେ ମ୍ୟାଗି ଆଣି ସାରିଲଣି?
ହଁ, ମ୍ୟାଗି ଆଣିଛୁ। କିଏ ଖାଇବ ମ୍ୟାଗି? କିଏ ଖାଇବ ମ୍ୟାଗି? ଖାଉଛ ମ୍ୟାଗି? ତମକୁ ରୁନା ଦିଦି ଦଉଛନ୍ତି ନା ଖାଇବା ପାଇଁ, ନା ନିଜେ ଖାଇଯାଉଛନ୍ତି?
ମୁଁ ପିଠା ଖାଉଛି ନିଜେ।
ଟିପୁ, ଟିପୁନି, ଟିପୁ କେବଳ ଦଉଛି ପିଠା, ପିଠା ନା?
ଏଇଲୋ।
Yes. ତ ଫାଇନାଲି ଖୁସିମା ବର୍ତ୍ତମାନ ମ୍ୟାଗି ଖାଉଛନ୍ତି, ରୁନା ଦିଦି ବର୍ତ୍ତମାନ ଖାଉଛନ୍ତି ପିଠା, ରୂପା ସେପଟେ ଖାଉଛନ୍ତି ମିଠା।
ହଁ।
ରୂପା ବର୍ତ୍ତମାନ ଲାଗି ପଡ଼ିଛନ୍ତି ତାଙ୍କ କାମରେ। ଏଇଥିରେ ଅଛି ଆମର ମୌରାଳି ମାଛ, ଟିକେ ମୌରାଳି ମାଛ।
ମୁଁ କହିଥାନ୍ତି ଯେ ସେତେବେଳେ ଆଣିବା ପାଇଁ ମୋରଳି ମାଛ ଆଣିଲେ ନା ଖଟା ଦେଇକି।
ମୌରାଳି ମାଛ ଟିକେ ପିଆଜ ଦେଇକି ଟିକେ ଭାଜି ଦିଅ।
ମଜା ଭଲ ଲାଗେ।
ହଁ, ଖଟା ଦେଇକି।
ଖଟା ଦେଇକି।
ତ ମୌରାଳି ମାଛ।
ଚୁଡ଼ଚୁଡ଼ା।
ଚୁଡ଼ଚୁଡ଼ା। ତ ମୌରାଳି ମାଛ ଖଟା ଦେଇକି ଚୁଡ଼ଚୁଡ଼ା।
ଭାଜିଦେବି। ପିଆଜ ଦେଇକି।
ଆଉ ରୋହି ମାଛଟା ଖରା ବେଳକୁ ଆଉ ଝୋଳ। ତ ଓକେ, ମାଛ ଆସିଲା, ବହୁତ ପନିପରିବା ଆଉ ସଉଦା ସବୁ ଆସିଯାଇଛି।
ଏଇଠି ଭାଉଜ ରଖିଦଉଛୁ।
ସେ ଭିତରେ।
ତ ସବୁବେଳେ ଫାଇନାଲି ଝଗଡ଼ା ଯେ ପରିବା ପାଇଁ ଆଉ ସଉଦା ପାଇଁ। ଆଉ ମତେ ଥରେ କହିଲେ 3 ଦିନ ପର୍ଯ୍ୟନ୍ତ କହିଲା ପରେ ମୁଁ ଯାଇକି ଆଣେ ସଉଦାଟା। ତ ସେଥିପାଇଁ, ଆଁ? ଗୋଟେ ସଉଦା 3 ଦିନ ପର୍ଯ୍ୟନ୍ତ, ନହେଲେ ବହୁତ ସାରା କାମ ଚଳେଇ ଦିଏ ଏଇଠୁ ଆଣିକି 100, 150, 250, 50 ନା କଣ ବୋଉ? ଆଉ ମୁଁ ଟିକେ ଗଲେ ଦୋକାନକୁ ଟିକେ ଅଧିକ ସଉଦା ନେଇ ଆସେ। ଓକେ। ପିଠା ଦେଖିବା କେମିତି ଲାଗୁଛି? ବେକାର ନଉଛି ତମେ ଖାନା, ତୁ ଦେ, ମୁଁ ଟିପୁ ଦେଇଦିଏ। ବେକାର ଲାଗୁଛି, ବେକାର ଲାଗୁଛି, କାହିଁକି ଖାଇବୁ?
ମୁଁ ଖାଇଦେଇଛି।
କହୁଛ ତମେ କମ ଥାଉଛ। ରୁନା ଦିଦି ପଚାରିନି, ମୁଁ ଯୋଉ ପଳେଇଥିଲି କଟକ, ତୁମ ମନ ଗୁଡେଇ ହଉଥିଲା ନା?
ମତେ ମୁଁ ତୋର ମନ ଗୋଟେ ସାନ କହିଲା, ମୁଁ ଖୋଜିନି ପୁଣି ଦିଦି କୁଆଡେ ଗଲା, ଦିଦି କୁଆଡେ ଗଲା। ଆଉ ନାନୀ ଘର ସେମିତି ଯାଇଥିନି, ଖୋଜିନି ଦିଦି ନେଇଥାନ୍ତା।
କହୁଥିଲ ସତ, ତମ ମନ ଗୁଡେଇ ହୁଏ ଦିଦି ନାକି? ହଁ, yes.
କଣ ମ୍ୟାଗି ତା ମାମା କହୁଥିଲା, କହିଲା ଯାଉଛି ମୁଁ ଡାକିନି ମାମୁଁ ଦିଦି ମାମୁଁ ରୁନା ଦିଦି ସବୁ ମିଶିକି ଖାଇବୁ।
ହଁ। ଦିଦି ତମେ କେତେ ଭଲ ପାଅ? ତୁମ ଦିଦିଙ୍କ ନାଗି ତମେ କଟକରୁ କଣ ଆଣିଛ?
ମୁଁ ନିଜେ ଆସିଛି।
ତମେ ଗୋଟେ କଣ ଆଣିଥିଲ, ମୁଁ ତମକୁ ଦଉଛି, ତୁମ ଦିଦିକି ଆଣିକି ଦବ। ଆଁ, ଦିଦିକି ଦବ। ଆସୁନି ଦବ। Please. ଓ ଦିଦି, ମୁଁ ତୁମ ପାଇଁ ଏଇଟା ଆଣିଛି।
ସତର thank you. ଆଉ ମାଗିବୁନି।
ଓ, ତୁମେ ମିକ୍ସଚର କୁ ବେଶୀ ଭଲ ପାଅ ତ ସେଥିପାଇଁ।
ମାଗିବୁନି।
କହିଦିଅନି, ତୁମକୁ ମିକ୍ସଚର କୁ ବେଶୀ ଭଲ ପାଅ ତ ଏଇଟା ତୁମ ପାଇଁ ଆଣିଛି।
ଖାଇବୁନି ନା ଆଉ? ମିକ୍ସଚର ଖାଇବୁନି ନା?
ଗୋଟେ କଟକ ସ୍ପେଶାଲ ମିକ୍ସଚର। ଆଉ ଗୋଟେ ରଖିଥିଲେ ମାମା ରଖିଛି ଗୋଟେ, ଏଇଟା ତୁମ ପାଇଁ ଆଣିଛି। ଦିଟା ଆଣିଥିଲି, ଗୋଟେ ଦିଦିର, ଗୋଟେ ମାମାର। କହିଦିଅ।
ଆଉ ତମର?
ମୋର, ମୁଁ ସମସ୍ତଙ୍କ କତିରୁ ଖାଇବି, ମାମା କତିରୁ ଖାଇବି, ଦିଦି କତିରୁ ଖାଇବି। କହିଦେ।
ଜୋର କାଁ କହୁନ, ଜୋର କୁହ।
ମାମା ତ ଖାଇବେ, ଦିଦି ତ ମାମା ତ କତ ଖାଇବେ।
ନା, ତୁ ତ ମାମା ହାତରୁ ଖାଇବ, ମୁଁ ଦେବିନି ତତେ।
ତାହେଲେ ମୁଁ ନେଇଯାଉଛି, ମତେ ଦେଇଦିଅ, ଦେଇଦିଅ ମତେ। ମୁଁ ଭାଗ କରିକି ଅଧା ରଖିଦେଇକି ମୋ ଭାଗ ତମକୁ ଦେଇଦଉଛି।
ବାବା ଆଗ ଉଠୁନ। ବାପୁନ କହିଲା, କେତେବେଳେ ଆଇଲୁ? କେତେବେଳେ ଫେରିଛୁ? କହିଲା, ରାତିରେ ମୁଁ ଫେରିଛି। ଫେରିକି ଇଏ କଣ, ଇଏ କଣ ରେ?
ମୁଁ ଦିଦି ପାଇଁ ମିକ୍ସଚର ଆଣିଛି।
ତମେ ଯାଇଥାନ୍ତା ଭୁବନେଶ୍ୱର, କଟକ, ବୁରଟ ବୁଲତ ନା, ଏଇ ମିକ୍ସର ଖାଇନି ଭଲେ ମା ନେଇ ଚାଲ, ଗୁରୁ ନେଇ ଯାଇଥିଲୁ।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ କ'ଣ ଚାଲିଛି ବର୍ତ୍ତମାନ। ରୂପା ମସଲା ବର୍ତ୍ତମାନ ବାଟି ନେଲେଣି। ବର୍ତ୍ତମାନ କ'ଣ ମାନେ ମାଛ ନୁହଁ, ଆଉ କ'ଣ କରିବ? ତ ଫାଇନାଲି ବର୍ତ୍ତମାନ ମସଲା ବଟା ଚାଲିଛି ଆଉ ଖୁବ୍ ଶୀଘ୍ର ରୋଷେଇ ହବ। ଆଉ ମାଛ ଭଜା କେତେବେଳେ ରେଡି ହବ?
ଏବେ ଏଇ ବାପାଙ୍କର ରାନ୍ଧି, ମୁଁ ନିରାମିଷ ଖାଇନି ଯେ ରାନ୍ଧି ଶାଗ ବସେଇ ସାରିକି ପୋଟଳ ଭାଜି ରାନ୍ଧି।
ବର୍ତ୍ତମାନ ଶାଶୁ ବୋହୂ ପୁରା ପ୍ରବଳ କାମ ଲାଗିଛନ୍ତି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ପୋଟଳ ଭଜା ଚାଲିଛି, ପୁରା ଦେଶୀ ଫ୍ରେଶ ଫ୍ରେଶ ପୋଟଳ ହେଲା। ମାନେ ଏତେ ଟାଇମ୍ ହେଲାଣି, ମାନେ ସେ ଗୋଟେ ପଖାଳ ରେଡି ହେଇସାରିଲାଣି, ରୂପା ମସଲା ବାଟି ସାରିଲାଣି, ଭାତ ମାନେ ରୋଷେଇ ଖାଇବା ତରକାରୀ ରୋଷେଇ ସରିଲାଣି। ମାନେ ଏତେ ଦେଖନ୍ତୁ, ଏମାନେ ବର୍ତ୍ତମାନ ବ୍ରଶ କରୁଛନ୍ତି।
ଏଇ ବ୍ରଶ କରୁଛୁ ଏଇ ଟାଇମରେ? ଭାଉଜ ରୋଷେଇ କରି ଡାକିଲେଣି, ମୁଁ କଣ ବ୍ରଶ କରୁଛି?
ରାମଦେବ ବାବା ବର୍ତ୍ତମାନ ସ୍କୁଲ ବାହାରିଲେଣି ଯିବା ପାଇଁ। ରାମଦେବ ବାବା ସ୍କୁଲ। ଏସ୍, ଦେଖନ୍ତୁ ରାମଦେବ ବାବାର ଆଜି ଯୋଉ ହେୟାର ଷ୍ଟାଇଲ ଲୁକ୍ କେମିତି ଲାଗୁଛି? ରାମଦେବ ବାବା, କେମିତି ଲାଗୁଛି?
ଚୁଟି ମୂଳ ନାହିଁ।
ଚୁଟି ମୂଳ ନାହିଁ। ଦେଖିବା, ଦେଖିବା, ଦେଖିବା ଦାନ୍ତଟା। ତୁମ ଦାନ୍ତକୁ ଏ ଯୋଉ ଚୁଟି ଚୁଟି କିଏ ଯୋଉ। ତ ଫାଇନାଲି ରାମଦେବ ବାବା ବର୍ତ୍ତମାନ ସ୍କୁଲ ବାହାରି ସାରିଛନ୍ତି। ଦେଖନ୍ତୁ ବର୍ତ୍ତମାନ ରାମଦେବ ବାବା ଦାନ୍ତ ଦେଖିବା। ରାମଦେବ ବାବା ଦାନ୍ତ ଦେଖନ୍ତୁ, ଦେଖନ୍ତୁ, ଦୁଇଟି ଦାନ୍ତ ତାଙ୍କର କୁମ୍ଭୀରକୁ ଦେଇଥିଲେ, କହିଥିଲେ ଯେ ମୋ ଦାନ୍ତ ନେ, ତୋ ଦାନ୍ତ ଦେ, ସେ ଏପର୍ଯ୍ୟନ୍ତ ଦେଇନାହିଁ। ତ କଣ ତ ବର୍ତ୍ତମାନ ରାମଦେବ ବାବା, ରାମଦେବ ବାବା, ଯୋଉ ଯେତେବେଳେ ଦାନ୍ତ ଯେତେବେଳେ ଉପୁଡ଼ି ଥିଲା, ତୁ ଯେତେବେଳେ ଯୋଉ ଗଢିଆକୁ ଖୁମ୍ପାଡ଼ି ଥିଲୁ, ତୁ କହିଥିଲୁ ନା ମୋ ଦାନ୍ତ ନେ, ତୋ ଦାନ୍ତ ଦେ କୁମ୍ଭୀର?
ଗୋଡ଼ିଆ ଫୁଙ୍ଗାଇ ନା, ସ୍କୁଲ ଭାଙ୍ଗିଗଲା, ସ୍କୁଲ ଟିବଲ କଥା ଫୁଙ୍ଗାଇ।
ତୁ ଟିବଲ ସେଇଥିପାଇଁ ଉଠିନି। ଆମର ଯେତେବେଳେ ଆଗରୁ ଦାନ୍ତ ଭାଙ୍ଗୁଥିଲା, ଆମେ ଯେତେବେଳେ ମାନେ ଦାନ୍ତ ପକଉଥିଲୁ, କହୁଥିଲୁ କୁମ୍ଭୀର ମୋ ଦାନ୍ତ ନେ, ତୋ ଦାନ୍ତ ଦେ। ହଁ, କଣ ମୂଷା ଦାନ୍ତ ଦେ ତୋର? ତାହେଲେ ଏଇ ଯୋଉ ଛୋଟିଆ ଛୋଟିଆ ହବ, ତାହେଲେ କୁଟୁରୁ କୁଟୁରୁ କରି କାଟିବୁ ତୁ। ହଁ, ଦେଖିଆ ଦେଖିଆ ଲୋ, ସତ ଲୋ, ରାମଦେବ ବାବା ମୂଷା ଦାନ୍ତ କହୁଛି। ମୁଁ ଯେତେବେଳେ ଦିଏ କହୁଛି, କୁହେ ମୋର ମୂଷା ଦାନ୍ତ ଦେ। ତୋର ମୂଷା ଦାନ୍ତ? ଏ ହେ, ସେଇ ନାକି ଆମର ହଁ, ସେଇ ନାକି ଆମର ଯୋଉ ଚାରିଆଡେ ସବୁ ଲୁଗାପଟା ଆଡା କାଟି ପକଉଛୁ। ଏସ୍, ରାମଦେବ ବାବା ସ୍କୁଲ ବର୍ତ୍ତମାନ ଚାଲିଲେ। ଏସ୍, ଖୁସିମା ବର୍ତ୍ତମାନ ଦେଖନ୍ତୁ। ହଁ?
ମାয়েର ମତେ କହୁଛି, ମୁଁ ତୋ କଥା ଆଉ ଜମା ଶୁଣିବିନି।
ଶୁଣିବନି ଖୁସିମା? ଏସ୍, ପୁରା ଚିନ୍ତାରେ ଖୁସି ବାବା। ହେ କି ଲୋ!
ଦେଖ ତ ମୁହଁଟାକୁ।
କିଏ ସଜ କରିଦେଲେ?
ଦେଖ ତ ମୁହଁଟାକୁ।
କିଏ ସଜ କରିଦେଲେ ଖୁସିମା? କିଏ ସଜ କରିଦେଲେ? ଏ କି ମାଡ, କି ମାଡ! ଏଇ ଲୋ, ରୁନା ଦିଦି କାନ୍ଦିଲା ଲୋ ଧନ, ଦେଖନି ଦେଖନି, ରୁନା କାନ୍ଦିଲା ବିଏଇ। ଖୁସିମା ଚାଲିଲେ ବର୍ତ୍ତମାନ, ଖୁସିମା ଚାଲିଲେ ବର୍ତ୍ତମାନ। ଏ ହେ, ଦିଦି ତମକୁ ମାଇଲେ, ଦିଦି ତମକୁ ମାଇଲେ। ସଜ କିଏ କଲେ? ଏ ଓକେ, କଣ ହେଇଛି ମା? ଖୁସି ମାଙ୍କର ଚେହେରା କମିଗଲା, ଦେହଟା ଖରାପ ସବୁବେଳେ। ହୁଁ, ଦୁଷ୍ଟି ହେଇଥିଲା, ଭାଗି କଣ୍ଟା ମୁଣି ହେଇଗଲା। ଦୁଷ୍ଟି ହେଇଥିଲା, ଦୁଷ୍ଟି ହେଇଥିଲା।
ଆଉ ଦୃଷ୍ଟି ହେଇଥିଲା ବୋଲି ଏମିତି ଭାଗିଗଲା ବେଶୀ। ଜର ହେଲେ ତ ଭାଗିବନି, ଦୃଷ୍ଟି ହେଲେ ବେଶୀ ଭାଗିଯିବ।
ସବୁବେଳେ ଲିପଷ୍ଟିକ୍ ନଗେଇ ଦୃଷ୍ଟି କରିବେନି ନା, ସବୁବେଳେ କହିବେ ମୁଁ ଲିପଷ୍ଟିକ୍ ଲଗେଇନି। ବାପୁନି ଭାଇ କଣ କହୁଛି? ଫ୍ରିଜ ପାଣି ପିଅ। ଏସ୍, ହଁ, ଖୋଳପାଡ଼ା କାଟିଦେ। ଖୁସିମା ପାଇଁ ଚିଙ୍ଗିଡ଼ି ଆଣିଥିଲି ଦି ଚାରିଟା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏପଟେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ବର୍ତ୍ତମାନ ବୋଉ ଏପଟେ ବର୍ତ୍ତମାନ ଦେଖନ୍ତୁ ଚିଙ୍ଗୁଡ଼ି। ବର୍ତ୍ତମାନ ମୁଁ ଆଣିଥିଲି ମୌରାଳି ମାଛ।
ଯିବନି ନା ଚିଙ୍ଗୁଡ଼ି।
ସେଟା ସାପ ଲୋ।
କିଏ ଖାଇବ?
ପଖାଳ ପାଇଁ।
ଝିଅ ଚିଙ୍ଗୁଡ଼ି ଖାଇବନି।
କିଏ କହିଲା? ନା, ତୁ ତ ବୁଝେଇ କହିବୁ ନା, ତୁ ଏଇ ରଙ୍ଗ କହିନି ସେ ଖାଇବ ନା।
ନା ବେ, ମୁଁ ସେ କଥା କହୁନାହିଁ, ଖାଇବା ନା ନା, କିନ୍ତୁ ସେ ଚିଙ୍ଗୁଡ଼ି କେତେ ଇଏ ନୁହେଁ। ଆର ମାଛ ଖାଇଦବ ପଛେ ଏ ମାଛ ଖାଇବ।
ମୋର ମାଛ ଖାଇଦବ ପରା।
ମୁଁ ଆଣିଲା ବେଳେ ମତେ ମାଛ ଭାଇ ଦିଟା ଚିଙ୍ଗୁଡ଼ି ଦେଇଦେଲେ, କହିଲେ ନେଇଯା ଖୁସି ମା ଖାଇବେ। ପଇସା ନେଇନାହାନ୍ତି ବୋଉ? ନା, ମୁଁ ସେ ରୋହି ମାଛ ମୌରାଳି ଆଣିନି, ସେ ପଇସା ଚିଙ୍ଗୁଡ଼ି ଦେଲେ, କହିଲେ ନେଇଯା ଖୁସି ମା ଖାଇବେ।
ନା, କଣ କନି ସେ ଖାଇତେ ଏତେ ଇଏ ନୁହେଁ ଚିଙ୍ଗୁଡ଼ି କି, ମୁଁ ସେ କଥା କହୁନି, ସିଏ ଖାଇବ ବୋଲିକି ୟାକୁ।
ଇସ୍, କେତେ ଚିନ୍ତାରେ ବର୍ତ୍ତମାନ ଖୁସି ମା।
ପୁରା କଣଟେ ମୋ ବାବା ଆଣିଛି ଖାଇବା ପାଇଁ, କହୁଛି ସତରେ ଖାଇବି ନା ଖାଇବି।
ହଁ, ତ ଓକେ, ବର୍ତ୍ତମାନ ବୋଉ ଏପଟେ ମାଛ ବର୍ତ୍ତମାନ କେଳେଇ ନେଲେଣି। ଖାଉନି ରୁନା, ଖାଉନି ଗୁଗୁର ପୋକ ଭଳିଆ ନାଗେ କେଚିଣ୍ଡି। ଏସ୍ ରୂପା ବର୍ତ୍ତମାନ କରିଦେଲେଣି ଆଳୁ କଷା, ମାନେ ପୋଟଳ ଆଳୁ ରୋଷେଇ ହବ ବୋଧେ ଆଁ? ପୋଟଳ ଆଳୁ ତରକାରୀ ବର୍ତ୍ତମାନ। ଆଉ ମାଛ ଭଜାଟା କେତେବେଳେ ହବ?
ଏବେ ସାଙ୍ଗେ ସାଙ୍ଗେ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଏପଟେ ରୋଷେଇରେ ମାନେ ପୁରା ବ୍ୟସ୍ତ। ତ ଆପଣମାନଙ୍କୁ ବି ମୁଁ ଗୋଟେ କଥା କହି ରଖୁଛି, ଏଇ ମଙ୍ଗଳବାର 27 ତାରିଖ ସକାଳେ 6ରେ ରିଲିଜ୍ ହେବାକୁ ଯାଉଛି ଖୁସି ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ, ଦେଖିବାକୁ ଜମା ଭୁଲିବେନି। ରହୁଛି, ଲଭ୍ you all, Jay Jagannath.